Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କିଏ କ'ଣ ଆମକୁ ଭଲ ଶିକ୍ଷା ଦେଉଛି ସେ ବିଷୟରେ ଜାଣିବାକୁ ଚାହୁଁଛି। ସୂର୍ଯ୍ୟ, ସମୟ ବଳବାନ, ତେଣୁ ସମୟ ସହିତ କର୍ମକୁ ବାନ୍ଧି ରଖ। ସମୟ ହେଉଛି ସବୁଠାରୁ ବଡ଼ ଗୁରୁ। ଜଳ, ହୃଦୟ ପରିଷ୍କାର କର ଓ ଦେବାକୁ ଭଲ ପାଅ। ଆଉ ମଧ୍ୟ ଜଳ ପରି ନିଜର ଗନ୍ତବ୍ୟ ରାସ୍ତା ନିଜେ ତିଆରି କର, କିନ୍ତୁ ପଥର ହୋଇ କାହାର ଗତିପଥରେ ବାଧା ସୃଷ୍ଟି କର ନାହିଁ। ଆକାଶ, ସମସ୍ତେ ଗୋଟିଏ ଛାତ ତଳେ ଅଛ, ତେଣୁ ପର ଆପଣା ଭେଦଭାବ ରଖ ନାହିଁ। ବାୟୁ, ବାୟୁର ଉଗ୍ର ଓ ଶାନ୍ତ ସ୍ୱଭାବ ଅଛି, ତେଣୁ ବାୟୁର ଶାନ୍ତ ସ୍ୱଭାବକୁ ଅନୁସରଣ କରି ନିଜର ଚରିତ୍ରକୁ ଗଢ଼। ବସୁଧା ବା ପୃଥିବୀ, ପୃଥିବୀର ଯେମିତି ସହନ ଶକ୍ତି ଅଛି, ଠିକ୍ ସେହିପରି ଦୁଃଖ ସୁଖ ସମସ୍ୟା ବା ବିପଦ ଆସିଲେ ବି ଧୈର୍ଯ୍ୟ ଧର। ଧୈର୍ଯ୍ୟ ହିଁ ସବୁ ସମସ୍ୟାର ସମାଧାନ କରେ। ବୃକ୍ଷ, ଯିଏ ଉପକାର କରୁଛି ତାକୁ ଭୁଲ ନାହିଁ କି ତା'ର ଅମଙ୍ଗଳ ଚିନ୍ତା କର ନାହିଁ। ସମୁଦ୍ର, ଗର୍ବ କର ନାହିଁ, କାରଣ ମୋ ଠାରୁ କ'ଣ ତୁମ ପାଖରେ ବେଶୀ ଧନ ଅଛି? ମୁଁ ତ ଦିନ ରାତି ନାଚୁଛି, ତୁମେ ଅଳ୍ପ ଧନରେ ଏତେ ଗର୍ବ କରୁଛ କାହିଁକି? ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମଙ୍ଗଳ ପାଇଁ ପୁଣି ଆପଣଙ୍କ ସହିତ ଦେଖା ସହିତ ପରବର୍ତ୍ତୀ ଭିଡ଼ିଓ।